ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି। ଦୀର୍ଘଦିନ ପରେ ଜଗତସିଂହପୁର ସଦର ଥାନା ଅଞ୍ଚଳରେ ବୋମା ମାଡ଼। ଜଗତସିଂହପୁର ଥାନା ଅନ୍ତର୍ଗତ ଆଳସୁଧା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ବୋମା ମାଡ଼। ଆଳସୁଧା ଗ୍ରାମର ଯୁଧିଷ୍ଠିର ବାରିକଙ୍କ ଘର ଉପରକୁ ବୋମା ମାଡ଼। ବୋମା ମାଡ଼ରେ ଯୁଧିଷ୍ଠିରଙ୍କ ଘରର ତାଜା ଭାଙ୍ଗିବା ସହିତ ପରିବାର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବୋମା ମାଡ଼ର କାରଣ ଜଣାପଡ଼ିନଥିବା ବେଳେ ସରକାରୀ ରାସ୍ତା କାର୍ଯ୍ୟକୁ ନେଇ ଘର ଉପରକୁ ବୋମା ମାଡ଼ କରାଯାଉଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା ଆମ ଜଗତସିଂହପୁର ପ୍ରତିନିଧି ସଂଗ୍ରାମ ପଟ୍ଟନାୟକଙ୍କ ସହିତ।
ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ କୁଳସାହି ଗ୍ରାମରେ, ଯେଉଁ କୁଳସାହି ଗ୍ରାମରେ ଯୁଧିଷ୍ଠିର ବାରିକ, ଯାହାକି କିଛି ରାସ୍ତା କାମକୁ ନେଇ ତିକ୍ତତା ଲାଗି ରହିଥିଲା, ଆଉ ଗତ ବିଳମ୍ବିତ ରାତ୍ରିରେ ତାଙ୍କ ଘର ଉପରକୁ ବମିଂ ହେଇଛି। ଯେତେବେଳେ କି ଜଗତସିଂହପୁର ଜିଲ୍ଲାରେ ଦିନକୁ ଦିନ ନିଶା କାରବାର ଠାରୁ ଆରମ୍ଭ କରି ଆତଙ୍କରାଜ କମି ଚାଲିଥିବା ବେଳେ, କିନ୍ତୁ ଯୁଧିଷ୍ଠିର ବାରିକଙ୍କ ଘର ଉପରକୁ କ'ଣ ପାଇଁ ବମିଂ କରାଯାଇଛି, କିଏ ସେ ଆସାମୀ, ପୋଲିସ କେତେ ଦୂର ତଦନ୍ତ କରିଛି, ଆସନ୍ତୁ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ସେ ଥାନାରେ ଅଭିଯୋଗ କରିଛନ୍ତି କି ନାହିଁ, ପୋଲିସ କେତେ ଦୂର ତଦନ୍ତ କରିଛି କି ନାହିଁ, କ'ଣ ତଦନ୍ତ କରିଛି, ତା ବିଷୟରେ ସିଧାସଳଖ କଥା ହେବା, ଯେଉଁ ଯୁଧିଷ୍ଠିର ବାରିକଙ୍କ ଘରକୁ ବମିଂ କରାଯାଇଛି। ଆଚ୍ଛା, ଆପଣଙ୍କ ପରିଚୟଟା କହିବେ?
ଯୁଧିଷ୍ଠିର ବାରିକ, ପିତା ନଟବର ବାରିକ, ଘର କୁଳସାହି।
ଆଚ୍ଛା, ମୋ କହିବାର କଥା ଅଛି, ଯେଉଁ ଆପଣଙ୍କ ଘରକୁ ଗତ ବିଳମ୍ବିତ ରାତିରେ ବମିଂ କରାଯାଇଛି, ଯେଉଁ କହିଛନ୍ତି, ଅଭିଯୋଗ କରିଛନ୍ତି, କ'ଣ ରହିଛି ୟା ଭିତରେ, କେତେ ଦୂର ସତ୍ୟାସତ୍ୟ ରହିଛି?
ସତ୍ୟ ତ 100କୁ 100 ସତ୍ୟ ରହିଛି, ବମିଂ ହେଇଛି। ଇଏ ପ୍ରକୃତ କଥା। ଗତ ସୋମବାର ଦିନ 12ଟା ବେଳେ ଇଏ ସରକାରୀ ରାସ୍ତା ମାପଚୁପରେ ଟିକେ ପାଟିତୁଣ୍ଡ ଲାଗିଥିଲା।
କାହା ସହିତ?
ହେମନ୍ତ କୁମାର ବାରିକ, ପିତା କେଳୁ ବାରିକ।
କ'ଣ ପାଇଁ ପାଟିତୁଣ୍ଡ ଲାଗି ରହିଥିଲା?
ଯେହେତୁ କି ସେ ରାସ୍ତାକୁ ମାଡ଼ିକିରି ଅଛନ୍ତି, ଆମେ କହିଲୁ ରାସ୍ତାଟା ଛାଡ଼ିଦେ, ରାସ୍ତା କାମ ହେବ। ସେଇ ହିସାବରେ ତାଙ୍କର କିଛି ଗଛ କଟିଯିବା ଇଏରେ ସେ ଆମ ସାଙ୍ଗରେ ଝଗଡ଼ାଝାଣ୍ଟି କରିଥିଲେ। ଝଗଡ଼ାଝାଣ୍ଟି କରିକିରି କହିଲେ, ମୁଁ ଗଛ ହାଣିବି ନାହିଁ କି ଜାଗା ଛାଡ଼ିବି ନାହିଁ, ମୋର କିଏ କ'ଣ କରୁଛ କର। ଏଇସବୁ ବିଷୟରେ ନେଇକି ଟିକେ ପାଟିତୁଣ୍ଡ ହେଇଥିଲା। କିନ୍ତୁ ପାଟିତୁଣ୍ଡ ହେଇଥିଲା ସତ, ଏ ବିଷୟରେ ଏମିତି କିଛି କେହି ଷ୍ଟେପ୍ ନେବେ ବୋଲି ମୋତେ ସେଇଟା ଧାରଣା ନଥିଲା। ଏମିତିଆ ଷ୍ଟେପ୍ ନେଇଛି, ଯେହେତୁ ମୋର ଆଗକୁ ଝିଅ ବିବାହର ଅଛି ଫଙ୍କସନ୍, ସେ ଏମିତି ମୋ ସହିତ ଶତ୍ରୁତା କରିକିରି ଏମିତି କିଛି ଗୋଟେ କାଣ୍ଡ କାରଖାନା ଭିଆଇବେ, ଏଥି ନେଇକି ସେସବୁ କେହି ଯଦି କିଛି
ମାନେ ଗୋଟେ ଯେମିତି ଲାଗୁଛି କି ଏଥିରୁ ଗୋଟେ ଆପଣଙ୍କୁ ଗୋଟେ ଭୟର ବାତାବରଣ ସୃଷ୍ଟି କରାଯାଉଛି, ଯାହାକି ଆପଣ କେମିତି ଭୟଭୀତ ରହିବେ, ଫଙ୍କସନଟା ଆଗକୁ ଅଛି। ତ ଏଠି ଗୋଟେ ଯେମିତି ଦୁର୍ବୃତ୍ତ ମାନଙ୍କର ଗୋଟେ ଆତଙ୍କରାଜ ସୃଷ୍ଟି କରୁଛନ୍ତି, ନାଇଁ କି?
ଆଜ୍ଞା।
ତ ଏ ବିଷୟରେ ଆପଣ ଥାନାରେ ଅଭିଯୋଗ ଦେଇଥିଲେ?
ଆଜ୍ଞା, ଥାନାରେ ଅଭିଯୋଗ ଦେଇଛି।
ଆଉ ଏଇ ଯୋଉ ବମିଂ ଯେତେବେଳେ ହେଲା, ଆପଣ କେମିତି ଜାଣିଲେ ଏଠି ବମିଂ ହେଇଛି ବୋଲି?
ରାତି 12ଟା ବେଳେ ଆମେ ଶୋଇଥିଲୁ। ଯେତେବେଳେ ଢୁକିନା ଆବାଜ ହେଲା, ମୁଁ କହିଲି ମୋ ଭିତରେ ଗାଡ଼ି ଅଛି ବୋଧେ, ଗାଡ଼ି ସଜାଡ଼ିବା ପାଇଁ ଦେଇଥିଲେ, ହାର୍ଡ଼ ଲୋଡ଼ ପମ୍ପ ଦେଇଛନ୍ତି, ଟାୟାର ବୋଧେ ଖରାପ ଥିଲା, ଭ୍ରଷ୍ଟ କରିଛି। ମୁଁ ଆସି ଗାଡ଼ି ଫାଡ଼ି ଘର ଫର ଚେକ୍ କରି ଦେଖିଲା, ସେସବୁ କିଛି ନୁହଁ। ଲାଇଟ୍ ଦେଇ ଦାଣ୍ଡକୁ ଆସିଲା ବେଳକୁ ଦାଣ୍ଡ ଖାଲି ଧୂଆଁମୟ, ମୋ ଛାତ ଭାଙ୍ଗିକିରି ପଡ଼ିଛି, ଗଛ ଫଛ ଉଡ଼ି ଯାଇଛି, ଆଉ ସୁତିଲି ବମ୍ ସର ଆଇଟମ୍ ସବୁ ପଡ଼ିଛି।
ଏ ବିଷୟରେ ଥାନାରେ ଅଭିଯୋଗ ଦେଇଥିଲେ?
ଏ ଅଭିଯୋଗ ଦେଇଛି।
ତ ଥାନାରେ ତଦନ୍ତ କେତେ ଦୂର ଯାଇଛି?
ଆଉ ତଦନ୍ତ ଆସିକି ଗୋଟେ ଟାଇମ୍ ଆଜି ଆସିକିରି ତଦନ୍ତ କରି ଯାଇଛନ୍ତି। ଆଉ ଆଜି ମୁଁ ଏଠି ରାତିରେ ଶୋଇଥିଲି, ଏଭଳି ଅବସ୍ଥା ହେଇଛି। କାଲି ସନ୍ଧ୍ୟାବେଳେ ମୁଁ ବସିଥିଲି, ମୋ ଘର ଉପରକୁ କେହି ବମ୍ ମାରିଦେବ, ମୋ ଘର ଭିତରକୁ କେହି ବମ୍ ମାରିଦେବ। ମୋର ପୁରୁଷ ପିଲା ମୋ ଭିତରେ ଆଉ କେହି ନାହାନ୍ତି। ତେଣୁ ମୋର ଝିଅ ଦୁଇ, ମୋ ସ୍ତ୍ରୀ, ଏସବୁ ହିସାବରେ ମୁଁ ବହୁତ ଦୁଃଖିତ। ଆର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଘଟଣା ଇନକ୍ୱାରି।
ତେବେ ଆପଣଙ୍କ କ'ଣ ଦାବି ରହୁଛି, କ'ଣ ରହୁଛି ଦାବି?
ମୋର ଦାବି ରହୁଛି, ଏହାର ସତ୍ୟାସତ୍ୟ ଘଟଣା ବାହାର କରି ଏଇଟା କିଛି ସମାଧାନ କରାଯାଉ, ନଚେତ ଆକ୍ସନ୍ ନିଆଯାଉ।
ତ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଯୁଧିଷ୍ଠିର ବାରିକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଇ ହେଉଛି ସେଇ ସ୍ଥାନ, ଯେଉଁ ସ୍ଥାନ କି ବମିଂ ହୋଇଛି, ଆଉ ଏଇ ହେଉଛି ସେଇ ଛାତ, ଯେଉଁ ଛାତ କି ବମିଂ କରାଯାଇକି ଭଙ୍ଗାଯାଇଛି। ଆଉ ବର୍ତ୍ତମାନ ଏଭଳି ଭୟଭୀତ ଅବସ୍ଥାରେ ଏଇ ଯେଉଁ ଗଛଟି ଅଛି, ସମ୍ପୂର୍ଣ୍ଣ ପୋଡ଼ିଯାଇଛି ମଧ୍ୟ। ତେବେ ଆସନ୍ତୁ, ଆମେ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, କେତେ ଦୂର ଯୁଧିଷ୍ଠିର ବାରିକ କିଛି ଆକ୍ରୋଶ ରଖି ଯଦି କାହା ପାଇଁ କହିପାରୁଥାନ୍ତି, ତେବେ ଆମେ ସ୍ଥାନୀୟ ଲୋକଙ୍କଠୁ ମଧ୍ୟ ବୁଝି ନେବା କେତେ ଦୂର ଏ ସତ୍ୟ ହେଇଛି। ଆଚ୍ଛା, ଆପଣଙ୍କ ପରିଚୟଟା କହିବେ କି?
ଅର୍ଜୁନ ବାରିକ, ପିତା ନଟବର ବାରିକ।
ଆଚ୍ଛା, ଏ ଯେଉଁ ଯୁଧିଷ୍ଠିର ବାରିକଙ୍କ ଘରକୁ ଯେଉଁ ବମିଂ ହେଇଛି, ତାଙ୍କର ତାଜା ମଧ୍ୟ ଗଳି ପଡ଼ିଛି ବୋଲି ଯେଉଁ ଅଭିଯୋଗ ଆଣିଛନ୍ତି, ତେବେ ଏ କେତେ ଦୂର ସତ ଆଉ କାହା ଉପରେ ସନ୍ଦେହ ହେଉଛି? ଆଉ ଏ ଯେଉଁ ହେଇଛି ବମିଂଟି, ତ ଇଏ କାହିଁକି ହେଲା? କିଛି ଦିନ ତଳେ ତାଙ୍କର କିଛି ଝଗଡ଼ାଝାଟି କାହା ସହିତ ହେଇଥିଲା?
ଝଗଡ଼ାଝାଟି ହେଇଥିଲା, ଦିନକ ପୂର୍ବରୁ ଝଗଡ଼ାଝାଟି ହେଇଥିଲା।
କ'ଣ ପାଇଁ ହେଇଥିଲା?
ଏଇ ରାସ୍ତା କାମ ନେଇ ଝଗଡ଼ାଝାଟି ହେଇଥିଲା। ସେମିତି ଆଗରୁ ବି ଶତ୍ରୁତା ଭଲ ମନ୍ଦ କିଛି ନଥିଲା। ଆଉ ଏମିତି ହବ ବୋଲି ଅଚାନକ କେହି ବି ବିଶ୍ୱାସ ଆମେ କରିନଥିଲୁ। ଏମିତି ହେଇଗଲା ହଠାତ୍, ଆମେ ବି ଭାରି ଦୁଃଖିତ।
ତ ବର୍ତ୍ତମାନ ମୋ କହିବା କଥା ଅଛି, ଏ ଯେଉଁ ଘର ରହିଛି ଗୋଟେ ସାଧାରଣତଃ ଗୋଟେ ଗଳି ଭିତରେ ରହିଛି, ଏ ଗାଁ ଭିତରକୁ କିଭଳି ଭାବରେ ଦୁର୍ବୃତ୍ତମାନେ ବମିଂ କରିବାକୁ ସାହସ କଲେ, ଏ ଗଳି ଭିତରୁ କିଭଳି ଭାବରେ ଏଠୁ ଗଲେ? ତ ଏଥିରୁ ସ୍ପଷ୍ଟ ତମକୁ ଆପଣଙ୍କୁ ଜଣାପଡ଼ୁନି କି ଏଥିରେ କିଛି ସ୍ଥାନୀୟ ଲୋକ ବି ମଧ୍ୟ ସାମିଲ ହେଇପାରିଥାନ୍ତି?
ସେମିତି ବି ହେଇପାରିଥାନ୍ତି।
ତ ଆପଣଙ୍କର ଆଗରୁ କେବେ ତାଙ୍କର କାହା ସହିତ ଶତ୍ରୁତା ଥିଲା କି?
ସେମିତି ଆମେ କାହାକୁ ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଶତ୍ରୁତା କିଛି ନାହିଁ।
ତ ଏ ବିଷୟରେ ଥାନାରେ ଅଭିଯୋଗ ଦେଇଛନ୍ତି?
ଅଭିଯୋଗ କରିଛନ୍ତି।
ତ ପୋଲିସ କେତେ ଦୂର ଯେଉଁ ତଦନ୍ତ କରି ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତଦନ୍ତ ଜାରି ରଖିଛନ୍ତି, ଆ ଉପରେ ଆପଣଙ୍କର କେତେ ଦୂର ବିଶ୍ୱାସ ଅଛି ଯେ ପ୍ରକୃତ ଦୁର୍ବୃତ୍ତମାନେ ଗିରଫ ହୋଇ ଜେଲର ଚାରିକାନ୍ଥ ଅନ୍ଧାରୀ ଭିତରକୁ ଚାଲି ଯାଇପାରିବେ କି?
100 ସମ୍ପୂର୍ଣ୍ଣ ଆଶା ଅଛି।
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 ତେବେ ଯେତେବେଳେ କି ଦିନକୁ ଦିନ ଏଭଳି ଭାବରେ ଦୁର୍ବୃତ୍ତମାନେ କାୟା ବିସ୍ତାର କରୁଥିବା ବେଳେ ପୋଲିସ ମଧ୍ୟ ତା ତଦନ୍ତ ଜାରି ରଖିଛି। ଯେତେବେଳେ କି ଜଗତସିଂହପୁର ପୋଲିସ ବ୍ରାଉନ୍ ସୁଗାର ଆଉ ମଦ ମାଫିଆଙ୍କ ପଛରେ ଧାଇଁ ଯାଉଥିବା ବେଳେ ଦୁର୍ବୃତ୍ତମାନେ ଗାଁ ଗହଳିରେ ମଧ୍ୟ ପଶି ଆତଙ୍କ ସୃଷ୍ଟି କରିବାକୁ ଲାଗିଲେଣି। ତ ଦେଖିବାର ବାକି ଅଛି, ଯୁଧିଷ୍ଠିର ବାରିକ ଥାନାରେ ଅଭିଯୋଗ ଦେଇଛନ୍ତି ଆଉ ପୋଲିସ ମଧ୍ୟ ତାର ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ତେବେ ଏ ଦୁର୍ବୃତ୍ତମାନେ କେବେ ଗିରଫ ହେଉଛନ୍ତି ଆଉ କେବେ ସାମ୍ନାକୁ ଆସୁଛି ସେମାନଙ୍କର ଚିତ୍ର, ଆଉ କେବେ ଏମାନେ କୋର୍ଟ ଫରୱାର୍ଡ଼ ହୋଇ ଜେଲର ଅନ୍ଧାରୀ ଚାରି କୋଠରୀ ଭିତରକୁ ଯାଉଛନ୍ତି ଆଉ ସେମାନଙ୍କୁ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସଂଗ୍ରାମ କିଶୋର ପଟ୍ଟନାୟକ, ଏ ମିଡିଆ 24।